ଗତ 10 ତାରିଖ ଦିନ ମୟୂରଭଞ୍ଜର 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଢାବାରୁ ଢାବା ମ୍ୟାନେଜରକୁ ବଳପୂର୍ବକ ଅପହରଣ କଲେ ଦୁର୍ବୃତ୍ତ। ବେତନଟୀ ଥାନା ତୁଳସୀ ଚୌରା ନିକଟସ୍ଥ ସ୍ୱସ୍ତିକ ପେଟ୍ରୋଲ ପମ୍ପ ନିକଟରେ ଥିବା ବିଷ୍ଣୁ ଢାବାର ମ୍ୟାନେଜରକୁ ରାତି ପ୍ରାୟ 9ଟାରୁ 10ଟା ଭିତରେ କିଛି ଯୁବକ ଆସି ମ୍ୟାନେଜର ତପନ କୁମାର ସାହୁଙ୍କ ସହିତ ଯୁକ୍ତିତର୍କ କରିବା ସହ ମାରପିଟ କରି ବଳପୂର୍ବକ ଉଠାଇ ନେଇଛନ୍ତି। ଢାବା ମାଲିକ ସମ୍ମୁଖରେ ଏଭଳି ଘଟଣା ଘଟିବା ଫଳରେ ମାଲିକ ବିଷ୍ଣୁ ସାହୁ ବେତନଟୀ ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ଘଟଣାସ୍ଥଳରେ ବେତନଟୀ ଥାନା ଏଏସ୍ଆଇ ଦେବପ୍ରକାଶ ନନ୍ଦ ଅପହରଣକାରୀଙ୍କୁ ଧରିବା ପାଇଁ ପିଛା କରି ବାରିପଦା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରି ବେତନଟୀକୁ ପହଞ୍ଚାଇଥିଲେ। ଗୁରୁତର ତପନକୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ଆଜି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ସିଭିଲ ୱାର୍ଡ ପୋଲିସ ତାଙ୍କୁ ଶଙ୍ଖାଭଙ୍ଗାଟାରେ ଠାବ କରିଥିଲେ। ତେବେ ଅପରାଧୀମାନେ ପୋଲିସକୁ ଦେଖି ଗାଡ଼ିରେ ଖସିଯିବାକୁ ଉଦ୍ୟମ କରିଥିବାରୁ ଗ୍ରାମବାସୀ ସହଯୋଗରେ ପୋଲିସ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏ ବାବଦରେ ବେତନଟୀ ଥାନା ଅଧିକାରୀ ମିନତୀ ବିଶ୍ୱାଳ ଏକ ପ୍ରେସମିଟ୍ର ଆୟୋଜନ କରି ଏହା ଏକ ପ୍ରେମଜନିତ ଘଟଣାର ସୂଚନା ଦେବା ସହ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବାର ସୂଚନା ମଧ୍ୟ ଦେଇଛନ୍ତି।
ଗତକାଲି ମାନେ 10/2/21ରେ 10:30 ପିଏମ୍ରେ ଜଗନ୍ନାଥ ସାହୁ ବାପା ବିମାଧର ସାହୁ ମୁକ୍ତାପୁର ପିଲା ଆସି ରିପୋର୍ଟ କଲେ କି ତାଙ୍କ ଭାଇ ଆମର ଯେଉଁ ବେତନଟୀ ଗୋଟେ ଢାବା ଅଛି, ପୂଜା ଢାବା, ସେଠି ତାଙ୍କ ଭାଇ ମ୍ୟାନେଜର କାମ କରୁଥିଲା। ତା ଭାଇ ନାଁ ହେଉଛି ତପନ କୁମାର ସାହୁ। ତ ସେଠି ସେ ମାନେ ଢାବାରେ କାମ କରୁଥିବା ବେଳେ ଆଉ ବାରିପଦାର ଗୋଟେ ପିଲା ଅଜୟ, ଅଜୁ ଓରଫ ଅଜୟ କୁମାର ପାତ୍ର, ଆଉ ତା ସହିତ ସୁମନ ସିଂ, ରୋହିତ ବେହେରା, ଆଉ ତାର ଚାରି ପାଞ୍ଚ ଜଣ ପିଲା ସବୁ ମିଶିକି ଯାଇକି ସେଠି ଝାମେଲା ସେଠି କଲେ। କରିକି ତାପରେ ସେ ତପନ ବେହେରାକୁ, ଏ ତପନ କୁମାର ସାହୁକୁ ସେତେବେଳେ ବାଡ଼ିଆ ବାଡ଼ି କରିକି ତାକୁ ଟାଣି ଟାଣିକି ନେଇକି ଗୋଟେ ଇଣ୍ଡିକା କାରରେ ତାକୁ ନେଇକି ପଳେଇ ଆସିଲେ। ଆଣିକି ତାକୁ ଭାୟା ଦାନ୍ତିଆମୁହାଁ ହେଇ ଚିତଡ଼ା ହେଇକି ଆସି ବାରିପଦା ବସଷ୍ଟାଣ୍ଡରେ ଛାଡ଼ିଦେଲେ ବାଡ଼ି ବାଡ଼ି କରିକି। ତାପରେ ଆମେ ଖବର ପାଇ ତାକୁ ଆସି ସେଠି ରେସ୍କ୍ୟୁ କରିକି ନେଇକି ଗଲୁ। ତାକୁ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ଏଇଟା ମାନେ ଲଭ୍ ମ୍ୟାଟର୍ ଥିଲା, ସେଥିପାଇଁ ଜିନିଷଟା ହେଇଛି, ଘଟଣାଟା ହେଇଛି।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।